ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to my channel Karun Tech and Vlogs. ଆଉ ଆଜି ଆମେ କିଛି ଏମିତି ଦୃଶ୍ୟ ଦେଖିବା ପାଇଁ ଆପଣ ଯାଉଛୁ, ଆପଣ ନିଜେ ବି ଦେଖିଲେ ବହୁତ ଭଲ ଲାଗିବ। ଆଉ ସେଇଟା ଆମର ପାଖରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରୁ ପଥର ମଥର ଖଣି ଥିଲା, ଖଣିଟାକୁ ବର୍ତ୍ତମାନ ପାଇଁ ଧୀରେ ଧୀରେ ହେଇଛି। ଏମିତି ବର୍ଷା ପାଗରେ ସେଟା ସବୁବେଳେ ପାଣି ଝରେନି, ସେଟା ୱାଟରଫଲ୍ ଆଖ୍ୟା ଦେଇଛି। ସେ ପାହାଡ଼ର ନାଁ ହେଲା ଶୁଆସାରୀ ପାହାଡ଼। ଆଉ ଭଲସେ ଏମିତି ପାଣି ଝରୁଛି, ୱାଟରଫଲ୍ ନାଁ ଦିଆହେଇଛି। ଆଉ 2-4 ବର୍ଷ ପୂର୍ବରୁ ସେଟା ତିଆରି ହେଲାଣି। କେବଳ ବର୍ଷା ଦିନରେ ସେଟା ବହୁତ ସୁନ୍ଦର ଭାବରେ ଦୃଶ୍ୟ ହୁଏ। ଆଉ ଚାଲନ୍ତୁ ଦେଖିବା ଶୁଆସାରୀ ପାହାଡ଼ ଆଉ ତାର କିଛି ଟିପ୍ସ ଜାଣିବା। ଆଉ ସେଠିକି ଯିବେ, ବିନା ସେଫ୍ଟିରେ ଯିବେନି। ଆଉ ସେଠି ବି ଗାଧେଇବା ଏତେ 2-4 ଜଣ ଲୋକ ମରିଗଲେଣି। ପ୍ଲିଜ୍ ଯେଉଁମାନେ ବି ଯିବେ ନିଜର ଟିକେ କେୟାର କରିବେ। ଆଉ ଚାଲନ୍ତୁ ଦେଖିବା। ଗାଡ଼ିରେ ଟିକେ ତେଲ କମ୍ ଥିଲା, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପ ପାଖରେ ଅଛି। ଆମେ ତେଲ ପକେଇ ଯିବା, କାହିଁକିନା ଆସିଲା ବେଳକୁ ଯେମିତି ହଇରାଣ ନ ହଉ।
ତେଲ ଲିଟର କେତେ ଟଙ୍କା?
100।
ଲକ୍ କରିବ। ସେ ଯୋଉ ତା ଚାବି ଇଏରେ ପକେଇଦେନି ଟିକେ।
କୋଉଟାରେ?
ଫାଇନାଲି ଆମେ ଜଙ୍ଗଲ ଭିତରକୁ ପଶି ଯାଇଛୁ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ, ଆଉ ଅଳ୍ପ କିଛି ବାଟ ରହିଲା।
ଖାଲ ଖାଲ ନା ସେଠି ଦେଖୁନ, ଚଢିବେ ଇଏ କରିବେ। ମରୁଛନ୍ତି ସବୁ। ଏଇ ବାଟେ ଯିବା।
ବାହାକୁ ଯାଆନ୍ତି।
ଏଇ ବାଟେ ଯିବା ନା?
ଯା। ଉପରକୁ ଗଲେ ହୁଅନ୍ତା ଯେ।
ଆଗରେ ବି ଗୋଟେ ରାସ୍ତା ଅଛି।
ଉପରକୁ ଗଲେ ଉପରକୁ ସେ ଆଗରେ ଯୋଉ ଯାଆନ୍ତି ସେଇଟା ଉପରକୁ ଭାରି କ୍ରିଟିକାଲ ରାସ୍ତା।
ତଳୁ ଆଗରେ ହେଇକି ଆମେ
ଗୋଟେ ଗାଡ଼ି ପାସ୍ କରିକି ନେଇ ଯାଇପାରିବୁନି ନା?
ରାସ୍ତାଟା ଭାଇ ସେପଟ।
ତୁ ଧରନୁ, ମୁଁ ଚଲେ। ନେଇପାରିବୁ ନା ଏବାଟେ?
ନା।
ଏଁ, ତୁ ଧ, ମୁଁ ଚଲେ। ମଜା ଲାଗିଲା।
ଦେଖନ୍ତୁ ଭାଇ, ପାହାଡ଼ଟି, ଝରଣାଟି। କିନ୍ତୁ ଏଇ ଝରଣାଟି ସେଠି ଏପଟର ଗୋଟେ ସାଇଡ଼ରେ ଥିଲା, ବଟ୍ ଆମେ ଭୁଲ ରଙ୍ଗ ରାସ୍ତାରେ ପଳେଇ ଆସିଥିଲୁ। ଏଟା ମେନ୍ ଝରଣା ନୁହେଁ, ଏଟା ସାଇଡ଼ରେ ଗୋଟେ ଛୋଟ ଝର ପଡ଼ିଛି। ଆଉ ଯେଉଁଟା ମେନ୍ ଝରଣା ସେପଟରୁ ଆମର ଅଛି ଡାହାଣ ସାଇଡ଼ରେ। ଆମେ ସେଇଥିପାଇଁ ଭୁଲ ଜାଗାରେ ପଳେଇ ଆସିଛୁ, ସେଇଟା ଆମର ଭୁଲ ଥିଲା। ଆଉ
ଭଲସେ ରାସ୍ତାଟା ଦେଖାଉଛୁ ନା? ଏତେ ଲୋକ?
ଏଇଠି ଲୋକ ସବୁ।
ହଁ ତ।
ହେଇଗଲା ଆସିକି। ଆମ ଗାଁ ଛୁଆ କିଏ?
କେତେ କହୁଛୁ?
ଚାଲ ଚଢୁବ ଉପରକୁ।
ଆଉ ଭିଡ଼ିଓ ବ୍ଲଗ ବନେଇବୁ। ଫାଇନାଲି ଆମର ଗୋଟେ ଭାଇ, ୟୁଟ୍ୟୁବର ଭାଇ ମିଳିଛନ୍ତି। ଆଉ ତାଙ୍କର ତମ ୟୁଟ୍ୟୁବ ନାଁ କଣ?
ଓଡ଼ିଆ ବ୍ଲଗର ବିଜୁ ଭାଇ।
ଓଡ଼ିଆ ବ୍ଲଗର ବିଜୁ ଭାଇ ନାଁରେ ଅଛି ତାଙ୍କର। Please like and subscribe କରିବାକୁ ଭୁଲିବେନି। ଆଉ ଆମେ ବର୍ତ୍ତମାନ ପାଇଁ ଆସୁଛୁ ଶୁଆସାରୀ ପାହାଡ଼ ବୁଲିବା ପାଇଁ। ଆଉ ସେ ପୁରା ସେଟଅପ୍ ନେଇକି ଆସୁନି, ଆମେ ଏମିତି ନର୍ମାଲି ବୁଲୁଥିଲୁ, ପଳେଇ ଆସୁ। ଆଉ ତାଙ୍କୁ ଟିକେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମର ନୂଆ ନୂଆ ଚ୍ୟାନେଲ୍ ଖୋଲିଛୁ ବର୍ତ୍ତମାନ ପାଇଁ ଏବେ।
ଆଉ ଭାଇଙ୍କ ଚ୍ୟାନେଲ୍ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ଆଉ।
ଆଉ ତ ଆପଣମାନେ ଦେଖିବେ, ଜାଣିବେ। ବର୍ତ୍ତମାନ ଶୁଆସାରୀ ପାହାଡ଼ ଉପରକୁ ଯିବ ନା ଯାଇଥିଲ ନା? ଯିବା ଆଉ।
ଦେଖନ୍ତୁ, ପାଣିଟି ବହୁତ ଉପରୁ ପଡ଼ୁଛି। ଦେଖନ୍ତୁ କେତେ ଉପରୁ, ଆମର ମିନିମମ୍ 250-300 ଫୁଟ ଉପରୁ ପଡ଼ୁଛି। ଆଉ ତମେ ଚିନ୍ତା କରନ୍ତୁ, ଉପରୁ ଯଦି ଗୋଟେ ପଥର ପଡ଼ିବ, ତାହେଲେ କେତେ ସ୍ପିଡ଼ରେ ପାଣି ପ୍ରେସରରେ ସେଟା ପଡ଼ିବ।
ଦେଖନ୍ତୁ, ପାଣି
ଭାଇମାନେ, ଯେଉଁ ଭାଇମାନେ ଏଠି ବି ପ୍ଲିଜ୍ ଗାଧଉଛନ୍ତି, ଟିକେ ସେଫ୍ଟିରେ ଗାଧାନ୍ତୁ, ନହେଲେ ଜୀବନ ବି ଯାଇପାରେ।
କେତେ ଜୋର ସେ ଖସୁଛି ଦେଖିବୁ ନା, ଗୋଟେ ପଥର ଯଦି। ଆଉ ଆମ ଖଇରାରେ ବି ବହୁତ ଲୋକ ଆସୁଛନ୍ତି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଏଇଟା ସ୍ଥାପିତ ଶୁଆସାରୀ ପାହାଡ଼ ନାଁରେ ୱାଟରଫଲ୍। ବର୍ତ୍ତମାନ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। କ'ଣ ହାଲ? ଏଇ ଆମେ ଦି ଜଣ ଆସିଥିଲୁ ଆଉ। ହଁ, ଏଇଟା ଦୁଃଖ ସୁଖ। ଯାହା, ବହୁତ ଦିନ ପରେ ଗୋଟେ ସାଙ୍ଗ ଛୁଆ ମିଳିଲା ଆଉ ଦେଖନ୍ତୁ। ଆଉ ହଁ, ଆମେ ଏବେ ଆସୁଛୁ, ଆମେ ଉପରକୁ ଟିକେ ଯିମୁ। ଏ ଗାଡ଼ି ଦो, ଉପରକୁ ଯିବ ନା? ଆମେ ଯାଉଛୁ, ଚାଲ। ବହୁତ ହାଇଟ୍। କେତେ ହାଇଟ୍ ହେଇଥିବ ତଥାପି? ତଥାପି କେତେ ହାଇଟ୍ ହେଇଥିବ? ଆମର ବହୁତ ୟୁଟ୍ୟୁବର ଭାଇମାନେ ଏଠି ଆସି ଅଛନ୍ତି। ଦେଖନ୍ତୁ, ଇଏ ତମ ନାଁ କ'ଣ? ଶ୍ରୀମନ୍ତ। YouTube channel?
Shrimant official ଲେଖିବେ।
ଶ୍ରୀମନ୍ତ ଅଫିସିଆଲି। ଫାଇନାଲି ଭାଇମାନେ, ଆମେ ସବୁ ଏଠି ପୁରା ଭିଡ଼ିଓ ବନେଇବା ପାଇଁ ବିଜି, ଭିଡ଼ିଓ ବନେଇବାରେ। ଆଉ କାହାର 500 ସବସ୍କ୍ରାଇବର, କାହାର 1K complete ହେଇଗଲାଣି। ୱାନ୍ ପ୍ଲିଜ୍, ଆପଣଙ୍କ ସପୋର୍ଟରେ ସବୁ କିଛି ହେବ, ଧୀରେ ଧୀରେ ସବୁ କିଛି ହେବ ଆଉ ଦେଖିବ।
ତ ଏଠି ଦି ଜଣ ବ୍ଲଗର ଭାଇ ଦେଖା ହେଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲେ। ତ ଏବେ ବହୁତ ବଢ଼ିଆ ଲାଗିଲା କି ଭାଇମାନେ ବି ବ୍ଲଗିଂ କରୁଛନ୍ତି। ସମସ୍ତଙ୍କୁ ସପୋର୍ଟ।
ଆଉ ୱାଟର ବହୁତ ଭଲ ବର୍ଷା ଦିନରେ, କିନ୍ତୁ ବହୁତ ସେଫ୍ଟି ବି ଏଠି କିଛି ନାହିଁ, କାରଣ ପାଣିଟା ଡାଇରେକ୍ଟ ଉପରୁ ବସୁଛି। ତିନି ଜଣ ଏଠି ଡେଥ୍ କରିଗଲେଣି। ଉପରୁ ଡାଇରେକ୍ଟ ପଡ଼ୁଛି, ଯେଉଁ ପାଣି ପ୍ରେସରରେ ଯେଉଁ ଛୋଟ ଛୋଟ ପଥର ପଡ଼ୁଛି, ସେ ପଥର ଡାଇରେକ୍ଟ ଆସି ମୁଣ୍ଡ ଉପରେ ବାଡ଼ଉଛି। ମୁଣ୍ଡ ଉପରେ ବାଡ଼େଇକି ସବୁ ମରିଯାଉଛନ୍ତି।
ଆଉ ବହୁତ ଲୋକ ବି ଏଠି ଇଏ ମାନେ କେୟାର କରୁନାହାନ୍ତି, ନିଜକୁ କେୟାର କରୁନାହାନ୍ତି, ସେଫ୍ଟି ଆଣିନାହାନ୍ତି, କିଛି ଆଣିନାହାନ୍ତି, ବହୁତ ଇଏରେ। ଆଉ ଆଜି ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଆସୁଛୁ ବୁଲିବା ପାଇଁ। ଆଉ ଫାଇନାଲ୍ ଦେଖନ୍ତୁ, ବହୁତ ଲୋକ ବି। ଫାଇନାଲ୍ ଏବେ ଉପରକୁ ଯିବା ପାଇଁ ଯିବା। ଆଉ ଉପରକୁ ଯିବା, ଚାଲନ୍ତୁ। ଉପରେ କେମିତି କ'ଣ ପାଣି ଆସୁଛି, କେଉଁଠି ପାଣି ଆସୁଛି, ଟିକେ ଦେଖିବା ଚାଲନ୍ତୁ। ଦରକାର ନାହିଁ। ଆପଣ ଧୀରେ ଧୀରେ ଯେତେବେଳେ ଆପଣ ବଢ଼ିବା ପାଇଁ ଲାଗିବେ, ସେତିକିବେଳେ ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଆଣିବେ। ତ ଆପଣ ଯଦି କହିବେ ଡାଇରେକ୍ଟ ଆମେ ସବୁ ଜିନିଷ ଆଣିକି ବ୍ଲଗ୍ ବନେଇବୁ, ସେଇଟା କେବେ ହେଲେ ଅସମ୍ଭବ। ସେଇଟା ଆଣନ୍ତୁନି, ସେ ଭୁଲ କରନ୍ତୁନି। ମୁଁ ବି ବହୁତ ଟ୍ରାଏ କରିଛି, ବହୁତ ଜିନିଷ କିଣିଛି, କିନ୍ତୁ କିଛି ଫାଇଦା ନାହିଁ। ବର୍ତ୍ତମାନ ଉପରକୁ ଚଢ଼ିବା, ଉପରେ ଯିବା ପାଇଁ ଭଲ ରାସ୍ତା ଅଛି କି ନାହିଁ ସେଇଟା ବର୍ତ୍ତମାନ ପଚାରିବା, ଦେଖିବା ଆଗକୁ କାହାକୁ। ଏକ ନମ୍ବର ଗାଡ଼ିରେ ଗାଡ଼ି ଉଠିବା ବହୁତ ମୁସ୍କିଲ। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଉଠିବା ପାଇଁ ପଡ଼ିବ ଆପଣଙ୍କୁ। ଯୋଉ ଭାଇମାନେ ଆସୁଛନ୍ତି, ପୁରା ସେଫ୍ଟିରେ ଆସିବେ, ଗାଡ଼ି ଭଲସେ ଚଲାଚଲି ଆସିବେ, ନହେଲେ ଆସିବେନି। ପୁରା ସ୍ଲିପ୍ ବି କରୁଛନ୍ତି। ଦେଖନ୍ତୁ ରାସ୍ତା କେମିତି ହେଇଛି, ପୁରା ଡେଞ୍ଜର ସିଚୁଏସନ୍। ଦେଖୁଛନ୍ତି ତ? ଏଠି ଷ୍ଟାର୍ଟ ବନ୍ଦ ହେଲା ମାନେ ପଡ଼ିକି ମରିବା ଛଡ଼ା ଆଉ କିଛି ବାଟ ନାହିଁ। ପାଣିଟା କ'ଣ ଏଇଠି ଝରୁଛି ନା?
ଏଇ ପାଣିଟା ହିଁ।
ଏଇ ପାଣିଟା। ଏଇ ପାଣିଟା ଯାଉଛି ତଳେ ପଡୁଛି ନା କ'ଣ ଭାଇ? ଏଇ ପାଣିଟା ଯାଇ ତଳେ ପଡୁଛି। ଏଇ ପାଣିଟା ଆସୁଛି କୋଉଠୁ ଉପରୁ? ହଁ, ପାଣିଟା କୋଉଠୁ ଆସିଛି କୁହ ଭାଇ। ଆମର ଭିଡ଼ିଓ ଚାଲିଛି ବୋଲି କହିଲେନି କିଛି, ଆଉ ସେ ପଳେଇଗଲେ। ଆମେ ଉପରେ ଆସିକି ପହଞ୍ଚି ଯାଇଛୁ ଜାଗା ଦେଖିବା ପାଇଁ। ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଏଇ ଯେଉଁ ପାଣିଟା ଯାଉଛି, ଏଇ ପାଣିଟା ଯାଇକି ଡାଇରେକ୍ଟ ତଳେ ପଡୁଛି। ଦେଖୁଛନ୍ତି କେତେ ଛୋଟ ଛୋଟ ପଥର, ଏ ପଥରଟି ଡାଇରେକ୍ଟ ଯାଇକି ଟୋଟାଲି। ଭାଇ, କି ସିନେରୀ, କି ଜାଗା ଦେଖୁଛନ୍ତି ତ ଆପଣମାନେ? ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ୱାଓ, କି ନଜାରା! ଏଇ ବାଟେ ଗଲେ ଉପରେ ବାଟେ ପାହାଡ଼ ବାଟେ ରାସ୍ତା ଅଛି ପୁରା ଶରତକୁ। ଆଉ ଯୋଉ ଭାଇ ଆମର ଯୋଉ ଯାଇଥିଲେ ସବୁ କାମ କରତେ, ସେମାନେ ଆମେ ଦେଖିବାକୁ ଯାଉଛୁ। ଏଇ ରାସ୍ତାଟା ଥିଲା ବୋଧେ, ଭାଙ୍ଗି ଦେଇଛନ୍ତି।
ଏଇଟା ପାଣି ଯାଇକି
ପାଣିରେ ଯାଇ ହବ ନା ଆରପଟିକି? କି ପାଣି ଦେଖୁଛନ୍ତି ଭାଇମାନେ, ପୁରା କି ପାଣି! ପାଣିରେ ଯଦି ପଡ଼ିବା ଅବସ୍ଥା ରହିବନି, ଡାଇରେକ୍ଟ ଯାଇ ତଳେ। ଏ ଯା ନା, ଖସିଯିବ। ଫାଇନାଲି ବର୍ତ୍ତମାନ ମୋବାଇଲ ପ୍ରୋବ୍ଲେମ୍ ଅଛି, ମୋବାଇଲ ଛଡ଼ା ମୁଣ୍ଡ ଘିରଉଛି ଖାଲି ଟୋଟାଲି ପୁରା। ମୁଁ ଜମ୍ପିଂ କରିକି ଆସିଛି। ଏ ଗାଡ଼ିଟା ସେଠି ଅଛି, କିଛି ଅସୁବିଧା ହବ କି ଭାଇ? ଗାଡ଼ି ପୁରା ସେଠି ଛାଡ଼ି ଦେଇକି ଆଇଛୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ଗଲା। ପାହାଡ଼ଟା ଦେଖିପାରୁଛନ୍ତି, ଏଇ ପାହାଡ଼ଟି ଏତେ ମାନେ ଶୁଆଶାରୀ ପାହାଡ଼ ନାଁରେ ପ୍ରସିଦ୍ଧ। ଆଉ ଧୀରେ ଧୀରେ ଏସବୁ ଜିନିଷ ଗୁଡ଼ାକ ଭାଙ୍ଗି ଚୁରି ଚୁରମାର କରିଦେଲେଣି, କାହିଁକିନା ଦେଖୁଛନ୍ତି ଗୋଟେ ଗୋଟେ ଭାଇମାନେ ଆସୁଛନ୍ତି। ଡ୍ରୋନ୍ ସୁଟ୍ ହେଇଥିଲେ ଭଲ ହେଇଥାନ୍ତା ନା? ବର୍ତ୍ତମାନ ସିନେରୀଟା ଦେଖନ୍ତୁ ପୁରା ଟୋଟାଲି କେତେ ସୁନ୍ଦର ହେଇଛି।
ଏଇଟା ଆମର କୁପାରୀ ଖଇରା ଦେଖନ୍ତୁ, ଏଇଠୁ ପୁରା କ୍ଲିୟରଲି ଦେଖାଯାଉଛି।
ଦେଖିପାରୁଛନ୍ତି ତ? ଏଟା ହେଲା ପାହାଡ଼ ଉପରର ଦୃଶ୍ୟ। ଆହୁରି ଗୋଟେ ସେପଟର ପାହାଡ଼ ଅଛି, ଦେଖନ୍ତୁ। ସେ ପାହାଡ଼ଟା କି ପାହାଡ଼ ଆମେ ଜାଣିନାହୁଁ। ଏଟା ହେଲା ସେଇ ପାହାଡ଼, ଦେଖୁଛନ୍ତି ତ? ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ପଛପଟର ଯେଉଁ କେତେ ସୁନ୍ଦର ଭାବରେ ପାହାଡ଼ଟି ଅଛି। ଏଇଟା ହେଲା ପାହାଡ଼ର ଚୂଳି, ବହୁତ ଉପର ପର୍ଯ୍ୟନ୍ତ ଯାଇଛି। ଆଉ ଏଠି ତ ଆମେ ଯାଇ ଯିବା ବହୁତ ମୁସ୍କିଲ ହେଇଯିବ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଆମେ ବର୍ଷା ପ୍ରବଳ ଜୋରସେ ଆଇଲାଣି, ଆମେ କେମିତି ଘରକୁ ଫେରିବୁ ସେଇଟା ଚେଷ୍ଟା କରୁଛୁ। ଆଉ ଦେଖାଯାଉ କ'ଣ ହେଉଛି। ଆସିଗଲେ ଆମର ଭାଇ। କେତେ ଟାଇମ୍ ଲାଗିଲା ଆସିବା ପାଇଁ? ଦେଖିକି ଆସ ଆରାମସେ। କିଛି ଅସୁବିଧା ହେଲା କି? ଅସୁବିଧା କିଛି ହେଲା କି? ଭାଇମାନେ ବହୁତ ମୁସ୍କିଲରେ ଆସିଛନ୍ତି। ଉପରକୁ ଆଉ ଯାଇ ହବନି।
ଏଇଠି ପାଣିଟା ଏଇଠୁ ହିଁ ଖସୁଛି। ହାଇ ପଟ ଯାଇ ଭିଡ଼ିଓ ବନିବ ପୁରା ମସ୍ତ।
ଆଉ ଉପରକୁ ଯାଇ ହବନି।
ଏଟା କ'ଣ ଗାଁଟା ନା? ସେ ଗାଁଟା ନା କ'ଣ?
ନାକଛିଣ୍ଡା।
ନାକଛିଣ୍ଡା। ଓହୋ, ଏଟା ପାଣିଟା କୋଉଠୁ ଆସୁଛି? ହୁଡ଼ିରୁ।
ଏ ରାସ୍ତାଟା ଦେଖିପାରୁଛନ୍ତି, ଏ ରାସ୍ତାଟା ଡାଇରେକ୍ଟ ଯାଇ କନେକ୍ଟ କରୁଛି ଉଦୁଳା କପ୍ତିପଦା, ଆଉ ଏଇଟା ଶରତ ଦେଇକି ଯାଉଛି।
ଦେଖୁଛନ୍ତି ତ କୋଉ ଭାବରେ ପାଣିଟି ଆସୁଛି।